ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କୁ କହିବି କି ଆପଣମାନେ ଶନିବାର ଦିନ କେଉଁ କାମ କରିବେ ଓ କେଉଁ କାମ କରିବେ ନାହିଁ, କେଉଁ ବସ୍ତୁକୁ ଘରକୁ କିଣିକି ଆଣିବେ ଓ କେଉଁ ବସ୍ତୁ ଶନିବାର ଦିନ ଘରକୁ କିଣିକି ଆଣିବେ ନାହିଁ। ଯଦି ଆପଣ ପାରୁଛନ୍ତି କିଛି ଜିନିଷ ଆପଣଙ୍କ ଖାଦ୍ୟରେ ଶନିବାର ଦିନ କେବେ ବି ଗ୍ରହଣ କରିବେ ନାହିଁ। ତେବେ ଆଜିର ଭିଡ଼ିଓଟିକୁ ଚାଲନ୍ତୁ ଷ୍ଟାର୍ଟ କରିବା। ଶନିବାର ଦିନ ଭୁଲରେ ମଧ୍ୟ ଏଭଳି କାମ କରନ୍ତୁ ନାହିଁ। ଜାଣିନଥିଲେ ଦେଖି ନିଅନ୍ତୁ ଏ ଭିଡ଼ିଓଟିକୁ ଶୀଘ୍ର। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓରୁ କିଛି ଫାଇଦା ମିଳୁଛି, ତେବେ ଆପଣ ଅନ୍ୟମାନଙ୍କୁ ସେୟାର କରି ମଧ୍ୟ ଜଣାନ୍ତୁ, କାରଣ ବହୁତ ଲୋକଙ୍କର ଶନି ଦଶା ବେଳେ ଶନି ଗ୍ରହଙ୍କର ଆମ ଉପରେ ଅଶୁଭ ଦୃଷ୍ଟି ପଡ଼ିଥାଏ, ତେବେ ମଣିଷ କାଙ୍ଗାଳ ହୋଇଯାଏ। ଶାରୀରିକ ପୀଡ଼ା, ମାନସିକ ଚିନ୍ତା, ଅର୍ଥର ଅଭାବ ସବୁକିଛି ଦେଖାଦେଇଥାଏ। ତେଣୁ ଶନି ଦଶାରୁ ଆମେ ମୁକ୍ତି ପାଇବା ପାଇଁ ହେଲେ ପ୍ରତିକାର କରିବା ପାଇଁ ପଡ଼ିବ ଓ କେଉଁ ସବୁ ଜିନିଷ ଆମେ ଖାଇବା ନାହିଁ, ସେହି ସବୁକୁ ମଧ୍ୟ ଧ୍ୟାନ ଦେବା ପାଇଁ ପଡ଼ିବ। ପ୍ରଥମ, ଶନିବାର ଦିନ ଭୁଲରେ ବିରି ଡାଲି କିଣିବା କଥା ନୁହେଁ। ଏହାକୁ ଖାଇଲେ ଶନିଦେବ କ୍ରୋଧିତ ହୋଇଥାନ୍ତି। ଆପଣ କେବେ ବି କିଣିବେନି କି ଘରେ ମଧ୍ୟ ଶନିବାର ଦିନ କେବେ ଖାଇବେନି। 2, ଶନିବାର ଦିନ ଚୁଟି କିମ୍ବା ନଖ କାଟିବା କଥା ନୁହେଁ। ଏମିତି କଲେ ଶନିଦେବ କ୍ରୋଧିତ ହୋଇଥାନ୍ତି। ଆପଣ ମନେ ରଖନ୍ତୁ, ଶନିବାର ଦିନ ନଖ କି ଚୁଟି କାଟିବେ ନାହିଁ। ରବିବାର ଦିନ ମଧ୍ୟ କେବେ ବି କାଟିବେ ନାହିଁ, କାରଣ ରବିବାର ଦିନ ରବିନାରାୟଣଙ୍କୁ ଆମେ ପୂଜା କରିଥାଉ। ସେଦିନ ଆପଣ କାଟିପାରିବେନି। ଆପଣ ଯଦି ଚାହିଁବେ ସୋମବାର ଦିନ କାଟିପାରିବେ। 3, ଶନିବାର ଦିନ ଗରିବ, ଅନ୍ଧ ଏବଂ ସଫେଇ କର୍ମଚାରୀ ଆଦିଙ୍କୁ କିଛି ଦାନ ଦିଅନ୍ତୁ। ଯଦି ହୋଇପାରୁଛି ଜୋତା ଦାନ ଦିଅନ୍ତୁ ଏବଂ ଭଲ ବ୍ୟବହାର କରନ୍ତୁ। 4, ଶନିବାର ଦିନ କାଉକୁ ରୁଟି ଖାଇବାକୁ ଦିଅନ୍ତୁ। ଆପଣମାନେ ଆପଣଙ୍କ ପାଇଁ ଯେତିକି ବି ରୁଟି ବନେଇଥିବେ, ସେଥିରୁ ଗୋଟେ ରୁଟି ଛିଡ଼େଇକି କାଉମାନଙ୍କୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଉପରେ ଯଦି କିଛି ଶନିଙ୍କର ଗ୍ରହ ଦଶା ପଡ଼ିଥାଏ, ତେବେ ତାହା ଖଣ୍ଡନ ହେବ। 5, ଶନିବାର ଦିନ ପିପଳ ଗଛରେ ସନ୍ଧ୍ୟା ସମୟରେ ଜଳ ଢାଳନ୍ତୁ ଏବଂ ରାଶି ତେଲର ଦୀପ ଜାଳନ୍ତୁ। ଏମିତି କମ୍ ସେ କମ୍ 11 ଶନିବାର କରନ୍ତୁ। 6, ଶନିବାର ଦିନ କୌଣସି ନୂଆ କାମ ଆରମ୍ଭ କରନ୍ତୁ ନାହିଁ। ଯେମିତିକି ନୂଆ ବ୍ୟବସାୟ କାର୍ଯ୍ୟ କରିବା କଥା ନୁହେଁ, ଅନ୍ୟଥା ଆପଣଙ୍କୁ ବହୁତ ସାରା କଷ୍ଟର ସାମ୍ନା କରିବାକୁ ପଡ଼ିବ। ଆପଣ ଯଦି କୌଣସି ବି କାମ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ସେ ଦିନରେ କେବେ ମଧ୍ୟ ଆରମ୍ଭ କରନ୍ତୁ ନାହିଁ। 7 ନମ୍ବର, ଶନିବାର ଦିନ ତେଲ, ଚମଡ଼ା, ଲୁଣ, କଳା ରାଶି, କଳା ଜୋତା ଏବଂ ଲୁହାର ଜିନିଷ ଆଦି କିଛି କିଣିବା କଥା ନୁହେଁ। ଲୁହା କିଣିଲେ କରଜ ବଢ଼ିଥାଏ। ଏହା ଛଡ଼ା କଲମ, କାଗଜ ଏବଂ ଝାଡ଼ୁ ଏହିସବୁ କିଣିବା ଠାରୁ ଦୂରେଇ ରୁହନ୍ତୁ। ଏହିସବୁକୁ ମନେ ରଖିଥିବେ। ଆପଣ ଯଦି ଶନିବାର ଦିନ କିଛି ମାର୍କେଟିଂ କରିବା ପାଇଁ ବି ଯାଉଛନ୍ତି, ତେବେ ଧ୍ୟାନ ଦିଅନ୍ତୁ, କଳା ରଙ୍ଗର ପୋଷାକ ଆଦୌ କିଣିବେ ନାହିଁ ସେହି ଦିନରେ। ଯଦି ଆପଣଙ୍କ ଡ୍ରେସ୍ରେ ସପୋଜ୍ ବେଲ୍ଟ ଆସିଥିଲା, ସେ ତ ଚମଡ଼ାର ହୋଇଥାଏ, ତେବେ ତାକୁ କେବେ ମଧ୍ୟ ଆଣନ୍ତୁ ନାହିଁ। ଆଉ କିଛି ଲୁହାର ଚେନ୍ ବି ଲାଗିଥାଇପାରେ, ତାକୁ ମଧ୍ୟ କେବେ ଆଣିବେନି। ବରଂ ଆପଣ ଯଦି ଚାହିଁବେ ତାକୁ ରବିବାର ଦିନ ଆଣିପାରିବେ, କିନ୍ତୁ ଶନିବାର ଦିନ ଆଣିବା ଦ୍ୱାରା ଶନିଙ୍କର ଅଶୁଭ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିପାରେ। 8 ନମ୍ବର, ଶନିବାର ଦିନ ବିବାହିତା ମହିଳାମାନଙ୍କୁ ଶାଶୁଘରକୁ ପଠାଇବା କଥା ନୁହେଁ। 9 ନମ୍ବର, ଶନିବାର ଦିନ ତେଲରେ ବନା ହୋଇଥିବା ପଦାର୍ଥ ଭିକାରୀକୁ ଖାଇବାକୁ ଦେଲେ ଶନିଦେବ ପ୍ରସନ୍ନ ହୋଇଥାନ୍ତି। 10 ନମ୍ବର, ଶନିବାର ଦିନ ମଦ୍ୟପାନ ସବୁଠୁ ବଡ଼ ସାଂଘାତିକ ହୋଇଥାଏ। ତା ଛଡ଼ା ମଦ ମାଂସ ସେବନ କରିବା କଥା ନୁହେଁ। ଏମିତି କଲେ ଶନିଦେବ ରାଗିବା ସହିତ ଆପଣଙ୍କ ସୁଖମୟ ଜୀବନରେ ଝଗଡ଼ା ବି ଆସିପାରେ। 11 ନମ୍ବର, ଶନିବାର ଦିନ ଲୁଣ ଦେବା ନେବା କଥା ନୁହେଁ। ଶନିବାର ଦିନ ନିଜ ଘରେ ସନ୍ଧ୍ୟା ସମୟରେ ଗୁଗୁଳର ଧୂପ ଦିଅନ୍ତୁ। ଏମିତି କଲେ ଘରେ ସୁଖ ଆସିଥାଏ। 13 ନମ୍ବର, ଯଦି ଆପଣଙ୍କ ଉପରେ ଶନି ଦଶା ପଡ଼ିଛି, ଆପଣଙ୍କର ଶନି ମହାସପ୍ତାହ ଚାଲିଛି, ତେବେ ଶନି ମନ୍ଦିରକୁ ଯାଇ କିମ୍ବା ବର ଓ ଅଶ୍ୱତ୍ଥ ବୃକ୍ଷ ମୂଳରେ ଆପଣ ରାଶି ତେଲର ଦୀପଟିଏ ଜାଳନ୍ତୁ ପ୍ରତ୍ୟେକ ଶନିବାର। ଆପଣ 3 ମାସ, 6 ମାସ, ଯେତେ ମାସ ଚାହିଁବେ ସେତେ ମାସ କରିପାରିବେ। ଏହା ଆପଣଙ୍କ ପାଇଁ ଓ ଆପଣଙ୍କ ପରିବାର ପାଇଁ ମଧ୍ୟ ମଙ୍ଗଳ ହୋଇବ। 14 ନମ୍ବର, ଯେତେ ସମ୍ଭବ ଆପଣ ଛୋଟ ଛୁଆ, ଗରିବ, ଭିକାରୀ ଏମାନଙ୍କୁ କିଛି ଦାନ ଦିଅନ୍ତୁ ଆଉ କିଛି ମିଠା ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ। 15 ନମ୍ବର ହେଉଛି, ଶନିବାର ଦିନ ଆପଣ କଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, ବ୍ଲୁ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ ଓ ଯଦି ଆପଣଙ୍କର କିଛି ମାନସିକ ଥାଏ, ତେବେ ଆପଣ ଶନି ଓଷା ମଧ୍ୟ କରିପାରିବେ, ଯାହାଦ୍ୱାରା ଶନିଦେବ ପ୍ରସନ୍ନ ହୋଇ ଆପଣଙ୍କର ଗ୍ରହଦଶା ଖଣ୍ଡନ କରିବେ।